ହଜାରେ ବର୍ଷ ଧରି ଲଢ଼ୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଟ୍ରମ୍ପଙ୍କ ପାଇଁ ସମାଧାନ ହୋଇଛି କାଳେ। ଟ୍ରମ୍ପ କହିଛନ୍ତି ଯେ ମୁଁ କହିବିନି ଯେ ମୁଁ ସମ୍ଭବ କଲି, କିନ୍ତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଅଦ୍ଭୁତ ତଥ୍ୟ ପ୍ରକାଶ କରିଛନ୍ତି। ପୁଣି ଦୋହରାଇଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଥିବା ବିବାଦ ହଜାରେ ବର୍ଷର। କହିଛନ୍ତି, ପରଦା ପଛରେ ରହି କୂଟନୈତିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଅସମ୍ଭବକୁ ସମ୍ଭବ କରିଛନ୍ତି କାଳେ ସେ। ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶ ହଜାରେ ବର୍ଷ ଧରି ଲଢ଼ୁଛନ୍ତି, ମୁଁ ଏହାର ସମାଧାନ କରିବି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପରି ଭାରତ ପାକିସ୍ତାନ ଯୁଦ୍ଧ ବିରତିରେ ଆମେରିକାର ଭୂମିକା ନେଇ ମଧ୍ୟ ଚକିତ କଲା ଭଳି ବୟାନ ରଖିଛନ୍ତି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରିବାରେ ସେ କେବଳ ସହାୟତା କରିଥିଲେ, କିନ୍ତୁ ମଧ୍ୟସ୍ଥତା କରିନଥିଲେ ବୋଲି କହିଛନ୍ତି ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧବିରତି ନେଇ 10 ତାରିଖରେ ଟ୍ରମ୍ପ ସୋସିଆଲ ମିଡିଆରେ ପ୍ରଥମେ ସୂଚନା ଦେଲେ। ଭାରତ ଏବଂ ପାକିସ୍ତାନ ପୂର୍ଣ୍ଣ ଏବଂ ତତ୍କାଳ ଯୁଦ୍ଧବିରତି ନେଇ ରାଜି ହୋଇଥିବା ସେ କହିଥିଲେ। ସେ କହିଥିଲେ ଯେ ଉଭୟ ଦେଶ ଫଳାଫଳରେ ଖୁସି ଥିଲେ ଏବଂ କହିଥିଲେ ଯୁଦ୍ଧ ବଦଳରେ ବାଣିଜ୍ୟ ପାଇଁ ରାଜି। ଟ୍ରମ୍ପ ଦୁଇ ଦେଶ ସହିତ ବାଣିଜ୍ୟ ବିଷୟରେ କଥା ହେଲେ ଏବଂ ପାକିସ୍ତାନ ଏଥିରେ ବହୁତ ଖୁସି ଥିଲା ଏବଂ ଭାରତ ମଧ୍ୟ ବହୁତ ଖୁସି। ଏଣୁ ଏହି ଖୁସିରେ ଗଦଗଦ ହୋଇ ଟ୍ରମ୍ପ କହିଛନ୍ତି ଯେ ମୁଁ ଭାବୁଛି ଦୁଇ ଦେଶ ଏବେ ଆଗକୁ ବଢ଼ିଛନ୍ତି। ଏ ବାବଦରେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଆଲୋଚନାକୁ ଆଗକୁ ବଢ଼ିବି।
I don't want to say I did, but I sure as hell helped settle the problem between Pakistan and India last week, which was getting more and more hostile. And all of a sudden, you'll start seeing missiles of a different type. And we got it settled. I hope I don't walk out of here and 2 days later find out that it's not settled, but I think it is settled. And we talked to them about trade. Let's do trade instead of do war. And Pakistan was very happy with that, and India was very happy with that, and I think they're on the way. They have been fighting for about 1,000 years, in all fairness. So I said, I could settle that up. I could settle anything. Let me settle it up. Let's get them all together. How long have you been fighting? About 1,000 years. Oh, that's a lot. I'm not sure about that. I'm not sure about settling. That's a tough one. They've been fighting for a long time. But we got that settled. Nobody, boy, everybody was very happy, I'll tell you. That looked like it was really going to be escalating out of control.
ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଯେ ବାସ୍ତବରେ ଟ୍ରମ୍ପ ମଧ୍ୟସ୍ଥତା କରିଥିଲେ, ସେଇଠୁ ପଲଟିଲେ, ପୁଣି ଥରେ କହିଲେ କି ମୁଁ କେବଳ ସାହାଯ୍ୟ କରିଥିଲି, ସେଇଠୁ ପଲଟିଲେ ଏବଂ ବାସ୍ତବରେ ପୁଣି ଥରେ ଆଶା ଅଛି ଯେ ଆଉ କିଛି ସମାଧାନର ଯଦି ରାସ୍ତା ହୁଏ ତାହେଲେ ପୁଣି କରିବି, ବାଣିଜ୍ୟ କାରବାର ଦୁଇ ଦେଶ ସହିତ କରିବେ। ସାର୍, ବାସ୍ତବରେ ଇଏ ନିଜକୁ ନିଜେ ସାବାସୀ ଦେଉଛନ୍ତି ନା ଅନ୍ୟ କିଛି ଇସାରା ସାର୍ ଇଏ?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ପ୍ରଫେସର ବେହେରା?
ହଁ, ମୁଁ ଶୁଣିପାରୁଛି।
ପ୍ରଫେସର ବେହେରା, ଇଏ ହଜାରେ ବର୍ଷର ହିସାବ ଟ୍ରମ୍ପଙ୍କ ନଜରରେ କ'ଣ? ଟ୍ରମ୍ପ ନିଜକୁ ନିଜେ ସାବାସୀ ଦେଉଛନ୍ତି? ଟ୍ରମ୍ପ କ'ଣ କହୁଛନ୍ତି ବାବଦରେ ଇଏ?
ନାଇଁ, ଦକ୍ଷିଣ ଏସିଆରେ ଟ୍ରମ୍ପଙ୍କର ବୃହତ୍ତର ଏଜେଣ୍ଡା ଅଛି। ଇଏ ସୁଯୋଗ ସେ ନେବାକୁ ଚାହୁଁଛନ୍ତି। ପ୍ରଥମ କଥା ହେଲା, ଦକ୍ଷିଣ ଏସିଆରେ ତାଙ୍କର ପ୍ରବେଶକୁ ଆହୁରି ଜୋରଦାର କରିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା, କାଶ୍ମୀର ସମସ୍ୟାକୁ ଆନ୍ତର୍ଜାତିକକରଣ କରିବାକୁ ଚାହୁଁଛନ୍ତି। ଏଥିରେ ବାହାଦୁରୀ ସାବାସର କଥା ନୁହେଁ। ସେ ଗୋଟେ ଅଣପାରମ୍ପରିକ କୂଟନୀତି କରିକି ଦିଟାଙ୍କ ରାଷ୍ଟ୍ର, ଉଭୟ ପାକିସ୍ତାନ ଏବଂ ଇଣ୍ଡିଆକୁ ପ୍ରେସର ରଖିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯୋଉ ଭାରତ ପାଖରେ ଯୋଉ ବାଣିଜ୍ୟିକ ସ୍ୱାର୍ଥ ଅଛି, ତା ପୂର୍ବରୁ ସେ କଥା କହୁଛନ୍ତି। ତାଙ୍କର ସର୍ବନିମ୍ନ ଇତିହାସ ଜ୍ଞାନ ନାହିଁ, କାରଣ ଆମେରିକାର ରାଷ୍ଟ୍ରପତି କହୁଛନ୍ତି ହଜାର ବର୍ଷର ସମସ୍ୟା। ଆମେରିକାର ରାଷ୍ଟ୍ରପତି ଏଭଳି ଭୁଲ ତଥ୍ୟ ଦେବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା, ସିଏ ଯାଇକି ଅଲ୍ ଉଦେଇଦା ଯୋଉ ସାମରିକ ଘାଟି ଅଛି ଆମେରିକାର କାତାରରେ, ସେଠି ସୈନ୍ୟମାନଙ୍କୁ ଉଦ୍ବୋଧନ କରି କହୁଛୁ, ଆମେ କହୁଛୁ ଯେ ବାଣିଜ୍ୟ କର, ଯୁଦ୍ଧ କର ନାହିଁ। କାଶ୍ମୀର ଭାରତ ସମସ୍ୟା ଭିନ୍ନ ପ୍ରକାର ସମସ୍ୟା ଏବଂ ପେହେଲଗାଁରେ ଯୋଉଭଳି ଭାବରେ ହତ୍ୟା ହେଲା ନିରୀହ ନାଗରିକ ମାନଙ୍କର, ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ନାହିଁ। ଏଥିରେ ଭାରତ ଦୃଢ ପ୍ରତିବାଦ କରିବା ଉଚିତ। ଆମେ ଆଶା କରୁଥିଲୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଯୋଉ ଦେଶବାସୀକୁ ଉଦ୍ବୋଧନ ଥିଲା, ସେଥିରେ ସ୍ପଷ୍ଟ କରିଥାନ୍ତେ ଯେ ଟ୍ରମ୍ପଙ୍କର ଭୂମିକା କିଛି ନାହିଁ ବା ଟ୍ରମ୍ପ ପ୍ରଶାସନର ଭୂମିକା ନାହିଁ। ସାଧାରଣ ଭାବରେ ମାର୍କ ରୁବିଓ ପାକିସ୍ତାନକୁ ଭାରତକୁ କହିଲେ ଉତ୍ତେଜନା ହାସଲ କର, ଠିକ ଅଛି। ଏକ ଆନ୍ତର୍ଜାତିକ ସ୍ତରରେ ଗ୍ଲୋବାଲାଇଜ ୱାର୍ଲଡରେ ପ୍ରତ୍ୟେକ ରାଷ୍ଟ୍ରର ଅଧିକାର ଅଛି, ଯୋଉଠି ଯୁଦ୍ଧ ହଉଛି ବା ଉତ୍ତେଜନା ହଉଛି ବନ୍ଦ କରିବାକୁ ସଜେସନ ଦବା ବା ରିକ୍ୱେଷ୍ଟ କରିବା ବା ମତାମତ ଦବା ବା ଉପଦେଶ ଦେବା, ଏଥିରେ ଅସୁବିଧା ନାହିଁ। କିନ୍ତୁ ମୁଁ କାଶ୍ମୀର ସମସ୍ୟାର ସମାଧାନ କରିଦେଲି। ସେମାନେ ଦୁଇଟି ପରମାଣୁ ଶକ୍ତି, ସେମାନେ ଯୋଉ ନ୍ୟୁକ୍ଲିୟର ଟେରର ଦେଖେଇଲେ, ନ୍ୟୁକ୍ଲିୟର ବ୍ଲାକମେଲ ଦେଖେଇଲେ ଆମେରିକା, ଏଇ ଯୋଉ ଆମେରିକା ତାକୁ କିଛି କହିଲା ନାହିଁ। ପାକିସ୍ତାନର ମନ୍ତ୍ରୀ କହୁଛନ୍ତି 130ଟା ମିଜାଇଲ ଅଛି, ଆମେ ତାକୁ ଘରେ ରଖିବା ପାଇଁ ରଖିନୁ, ଭାରତ ଆଡକୁ ମୁହେଇଛି। This nuclear blackmail. ତ ଏଇଟା ଟ୍ରମ୍ପ ତାକୁ ପାକିସ୍ତାନକୁ ସମାଲୋଚନା କରିବା ଦରକାର, ନିନ୍ଦା କରିବା ଦରକାର ଯେ ତମେ ପରମାଣୁ ଅସ୍ତ୍ର ରଖିଛ, ତା ଅର୍ଥ ନୁହେଁ ତମେ ତାକୁ ଧମକେଇବ। ନ୍ୟୁକ୍ଲିୟର ପରମାଣୁ ଅସ୍ତ୍ରଟା ହଉଛି ଶେଷ ପ୍ରୟୋଗ ଯୁଦ୍ଧ। ଭାରତ ପାକିସ୍ତାନ ବିରୋଧରେ ଯୁଦ୍ଧ କରିନଥିଲା, ପାକିସ୍ତାନୀ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ପ୍ରଥମେ ଆକ୍ରମଣ କରିନଥିଲା ଏବଂ ପାକିସ୍ତାନ ରାଷ୍ଟ୍ର ବା ଜନସାଧାରଣଙ୍କ ବିରୁଦ୍ଧରେ ସେ ଯୁଦ୍ଧ ଘୋଷଣା କରିନି। ସନ୍ତ୍ରାସବାଦ ବିରୋଧୀ ଲଢେଇରେ ସେ ନିର୍ଦ୍ଦିଷ୍ଟ ଭାବରେ ସନ୍ତ୍ରାସବାଦର ଯୋଉ ଆଡା ଥିଲା, ତା ଉପରେ ଆଟାକଟା ହେଇଛି। ତେଣୁ ଟ୍ରମ୍ପ ଏଇ କଥା ନୂଆ କହୁନାହାନ୍ତି। ବାରମ୍ବାର ତିନି ଚାରି ଥର ଟ୍ୱିଟ୍ କରିବା, ଭାଷଣ ଦବା, ଜଷ୍ଟ ଯେତେବେଳେ ସିଜ୍ ଫାୟାର ହଉଛି ତାର ଅଧଘଣ୍ଟା ପୂର୍ବରୁ ସେ ଘୋଷଣା କରୁଛନ୍ତି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦେଶବାସୀକୁ ଭାଷଣ ହଉଛି ତା ପୂର୍ବରୁ ସେ ବକ୍ତବ୍ୟ ରଖୁଛନ୍ତି ଏବଂ ଆଜି ଯାଇକି କାତାରରେ ତାଙ୍କର ମିଲିଟାରୀ ମାନଙ୍କୁ, ସାମରିକ ଘାଟିରେ ମିଲିଟାରୀ ମାନଙ୍କୁ, ଆମେରିକାନ ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଲା ବେଳେ କହୁଛନ୍ତି ଯେ ମୁଁ ଏଇଟା ସମାଧାନ କରିଦେଲି, ଆମର ପ୍ରମୁଖ ଭୂମିକା।
ସାର୍, ବଡ଼ କଥା ହେଉଛି ପ୍ରଫେସର ବେହେରା ଯେ ଇଏ କାଳେ ସମାଧାନ, ଇଏ ବିବାଦ କାଳେ ହଜାରେ ବର୍ଷର। ପୂର୍ବରୁ ମଧ୍ୟ କହିଥିଲେ ଯେ କାଶ୍ମୀର ସମସ୍ୟା ଭାରତର ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ବିବାଦ ଅଛି ତାହା ମଧ୍ୟ ହଜାରେ ବର୍ଷର। 10 ତାରିଖରେ ମଧ୍ୟ ଏ ବୟାନ ଥିଲା। କିନ୍ତୁ ସାର୍, ଇଏ ବାସ୍ତବରେ ପ୍ରଶାସନ ଏତେ ତତ୍ପର, ସେ ଅନେକ ବାର ଆମେରିକା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଯେ ଦୁହିଁଙ୍କ ମଧ୍ୟରେ ଆଲୋଚନା କରି ଭାରତ ପାକିସ୍ତାନ ମଧ୍ୟରେ ଯଦି ବିବାଦ ସମାଧାନ ଆଡ଼କୁ ଗତି କରୁଛି, ପ୍ରଶାସନ ଏ ବାବଦରେ ଅବଗତ କରୁନି ଯେ ହଜାରେ ବର୍ଷର ନୁହେଁ, ଅନ୍ତତଃ 100 ବର୍ଷର ବି ନୁହେଁ?
1846 ମସିହାରେ କାଶ୍ମୀର ଏକ ରାଜ୍ୟ ଭାବରେ, ରାଷ୍ଟ୍ର ଭାବରେ ଜନ୍ମ ନେଲା ଏବଂ ତା ପରଠାରୁ ଯୋଉ ସ୍ୱାଧୀନ ରାଷ୍ଟ୍ର ବା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ଭାରତବର୍ଷର ଅନେକ ରାଜ୍ୟ ବା ରାଷ୍ଟ୍ର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ 1947 ଆମେ ସ୍ୱାଧୀନତା ପାଇଲେ, ସେତେବେଳେ ରାଜା ହରି ସିଂ ଯିଏ କାଶ୍ମୀରରେ ଥିଲେ ରାଜା, ସିଏ ଭାରତରେ ମିଶିବାକୁ ଚାହିଁଲେ, କାଶ୍ମୀରର ଜନସାଧାରଣ ମିଶିବାକୁ ଚାହିଁଥିଲେ। ଅକ୍ଟୋବର ମାସରେ ଏଗ୍ରିମେଣ୍ଟ ହେଲା, ଆକ୍ସେସନ ଟ୍ରିଟି ହେଲା, ଚୁକ୍ତି ହେଲା ଏବଂ ରାଜା ହରି ସିଂ ଭାରତ ସହିତ ସ୍ୱାକ୍ଷର କଲେ। ସେ ପ୍ରଥମେ ସ୍ୱାଧୀନ ହେବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ପାକିସ୍ତାନୀ ଆକ୍ରମଣ କଲେ କାଶ୍ମୀରରେ, ଭାରତୀୟ ସେନା ସେଠି ପହଞ୍ଚିବାର ଦିନେ ଦୁଇ ଦିନ ଡେରି ହେଲା। ସେହି ସମୟରେ କାଶ୍ମୀରର ଜନସାଧାରଣ ପାକିସ୍ତାନୀ ସେନାକୁ, ପାକିସ୍ତାନୀ ଯାହାଙ୍କୁ ପଠେଇଥିଲା ସେଠିକାର ଯୋଉ ଆକ୍ରମଣ ଯୋଉମାନେ କରୁଥିଲେ, ଆକ୍ରମଣକାରୀଙ୍କୁ ପ୍ରତିହତ କଲେ ସ୍ଥାନୀୟ ଜନସାଧାରଣ। ତେଣୁ ସେଠି ସ୍ୱଇଚ୍ଛାରେ କାଶ୍ମୀରବାସୀ, କାଶ୍ମୀରର ରାଜା ଭାରତବର୍ଷରେ ମିଶିଛନ୍ତି। ତେଣୁ ଯେତେବେଳେ ଏଣ୍ଟାୟାର କାଶ୍ମୀର ମିଶିଲା, ଯୋଉଟା ପିଓକେ ରହିଗଲା ସେଟା ସ୍ୱାଭାବିକରେ ଭାରତବର୍ଷରେ ରହିଲା। ସେଇ କଥା ଭାରତ ଦାବି କରି ଆସୁଛି। ତେଣୁ ସିଏ କାଶ୍ମୀର ସମସ୍ୟାଟାକୁ ଆନ୍ତର୍ଜାତିକକରଣ କରିକି ଥାର୍ଡ ପାର୍ଟି ଇଣ୍ଟରଭେନସନ, ଯୋଉଟା ଭାରତର ନୀତି ବିରୁଦ୍ଧ, ତାକୁ ସେ କହୁଛି ଏବଂ ପାକିସ୍ତାନ ସ୍ୱାଗତ କରିଛି ତାକୁ। ପାକିସ୍ତାନ ଯୋଉ ଟ୍ରମ୍ପଙ୍କ ବକ୍ତବ୍ୟରେ ସ୍ୱାଗତ କରିଛି। ତେଣୁ ସ୍ପଷ୍ଟ ଜଣାପଡୁଛି, 1971 ଯୁଦ୍ଧରେ ପାକିସ୍ତାନ ସ୍ପଷ୍ଟ ଭାବରେ ଥିଲା, ପାକିସ୍ତାନ ଆମେରିକା ଥିଲା ପାକିସ୍ତାନ ସପକ୍ଷରେ। ଆଜି ବି ଆମେରିକା ପାକିସ୍ତାନ ସପକ୍ଷରେ ଅଛି। ତେଣୁ ଥାର୍ଡ ପାର୍ଟି, ସିମଳା ରାଜିନାମାରେ ଥାର୍ଡ ପାର୍ଟିର ସ୍ଥାନ ନାହିଁ। ସେଇଥିପାଇଁ ସିମଳା ରାଜିନାମାଟାକୁ ଏକତରଫା ଭାବରେ ବାତିଲ କରିଥିଲା ପାକିସ୍ତାନ ଥାର୍ଡ ପାର୍ଟି ପୁରେଇବା ପାଇଁ। ପାକିସ୍ତାନ ଏଇଟା ରଣକୌଶଳ। ପାକିସ୍ତାନ ରଣକୌଶଳକୁ ବଢାବା ଦଉଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଆମେରିକା। ଏବଂ ସେତେବେଳେ ଭାରତର ଯିଏ ଥିଲେ 1971 ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସେ ତାକୁ ତୀବ୍ର ପ୍ରତିବାଦ କରିଥିଲେ ଏବଂ ଏଲାଉ କରିନଥିଲେ। ସ୍ପଷ୍ଟ ଭାବରେ ସିଏ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ
ସାର୍, ବାସ୍ତବରେ ଇଏ ଇଣ୍ଟରେଷ୍ଟ ଆପଣ ସାର୍ କହିଲେ ସାଉଥ ଏସିଆରେ ଭାଗିଦାରୀ, ସାଉଥ ଏସିଆରେ ଇଣ୍ଟରଫେରେନ୍ସ। ସାର୍, ସାଉଥ ଏସିଆରେ ଭାରତ ଏବଂ ପାକିସ୍ତାନ ଖାସ କରିକି ଏ ପ୍ରସଙ୍ଗରେ ସାର୍, ଭାରତର ତ ବିବାଦ ଚୀନ ସହିତ ମଧ୍ୟ ଅଛି, କିନ୍ତୁ ଭାରତ ପାକିସ୍ତାନ ଉପରେ ସାର୍ ବୋଧହୁଏ ଟ୍ରମ୍ପଙ୍କର ଅଧିକା ଇଣ୍ଟରେଷ୍ଟ। ସାର୍, ଆଜି ରୁଷ ୟୁକ୍ରେନ୍ ବାବଦରେ ମଧ୍ୟ ତୁର୍କୀରେ ଯେଉଁ ଇସ୍ତାନବୁଲରେ ଆଲୋଚନା ହେବ, ସେଥିରେ ମଧ୍ୟ ବୋଧହୁଏ ପୁଟିନକୁ ମନାଇବାରେ ସକ୍ଷମ ହୋଇପାରୁନାହାନ୍ତି ଟ୍ରମ୍ପ, କିନ୍ତୁ ବୋଧହୁଏ ଦକ୍ଷିଣ ଏସିଆରୁ ବହୁତ ବଡ଼ ଉପଲବ୍ଧି ହାସଲ କରି ନେଇଛନ୍ତି।
ସେ ପ୍ରଥମେ ଟ୍ରମ୍ପ ଆଗେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ବନ୍ଦ କରନ୍ତୁ। ଏଠି ଗଣହତ୍ୟା ହଉଛି, ନିରୀହ ସାଧାରଣ ଲୋକଙ୍କୁ ଇସ୍ରାଏଲ ଆମେରିକାର ପ୍ରୋତ୍ସାହନରେ, ତା ଅସ୍ତ୍ରରେ, ତା ପଇସାରେ ହତ୍ୟା କରୁଛି, ତାକୁ ବନ୍ଦ କରାଯାଉ। ରୁଷ ୟୁକ୍ରେନ ଯୁଦ୍ଧ ଅଳ୍ପ ଦିନ ଆସି ସମାଧାନ କରିଦେବେ କହିଲେ, ପାଲେଷ୍ଟାଇନ ଯୁଦ୍ଧ ସମାଧାନ କରିଦେବେ, କରିପାରିଲେ ନାହିଁ। ଏଠି ଅଯଥାରେ ମୁଣ୍ଡ ପୁରେଇକି ଭାରତ ପାକିସ୍ତାନର ଷ୍ଟେଟେଡ ପଲିସି ହେଲା ସିମଳା ରାଜିନାମା ଅନୁଯାୟୀ ଉଭୟ ରାଷ୍ଟ୍ର ନିଜ ସମସ୍ୟାର ସମାଧାନ ଆଲୋଚନା କରିବେ ନିଜ ଭିତରେ। ମାର୍କ ରୁବିଓ ଯୋଉ କଥା କହିଲେ, ଗୋଟେ ତୃତୀୟ ସ୍ଥାନରେ, ନିରପେକ୍ଷ ସ୍ଥାନରେ ଭାରତ ପାକିସ୍ତାନ ବସିକି ଆଲୋଚନା କରିବେ, ଏଇଟା ତ ମାର୍କ ରୁବିଓ ଡିସାଇଡ କରିବେନି, ଆମେରିକା ଡିସାଇଡ କରିବେନି। ତେଣୁ ଇଏ ଏକ ଭୟଙ୍କର ବ୍ୟତିକ୍ରମ ଭାରତୀୟ ବୈଦେଶିକ ନୀତିରେ। ଆମେରିକାର ଅନଧିକାର ପ୍ରବେଶ ହଉଛି, ତାକୁ ଭାରତର ସରକାର, ଭାରତର ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବରେ କଡା ଭାଷାରେ ନିନ୍ଦା କରିବା ସହିତ ଏ ପ୍ରୋତ୍ସାହନକୁ ବନ୍ଦ କରିବା ପାଇଁ କହିବା ଉଚିତ। ସେ ଆଉ ଫର୍ଦର ଷ୍ଟେଟମେଣ୍ଟ ନ ଦିଅନ୍ତୁ। ଆମର ଟ୍ରେଡ, ବାଣିଜ୍ୟିକ କାରବାର ଲାର୍ଜେଷ୍ଟ ପାର୍ଟନର ଠିକ ଅଛି, କିନ୍ତୁ ତା ଅର୍ଥ ଭାରତର ସାର୍ବଭୌମତ୍ୱ ପ୍ରତି ବା କାଶ୍ମୀର ସମସ୍ୟା ପ୍ରତି ଅନ୍ୟ କେହି ଜଣେ ଅନଧିକାର ପ୍ରବେଶ କରିବ, ତାକୁ ଭାରତ କୌଣସି ପରିସ୍ଥିତିରେ ଏଲାଉ କରିବ ନାହିଁ। ଏଥିରେ ଆଉ ସନ୍ତୁଳନ କିଛି ନାହିଁ, ପରୋକ୍ଷ ଲାଙ୍ଗୁଏଜରେ କହିବାର ନାହିଁ, ସିଧା କଥା।
ସରକାର ବା ସରକାରଙ୍କର ଯିଏ ଉଚ୍ଚ ପଦବୀରେ ଅଛନ୍ତି, ସେ ରଣଧୀର ଜୟସ୍ୱାଲ କହିଦେଲେ ତା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହବ ନାହିଁ। ଏଟା ବୈଦେଶିକ ମନ୍ତ୍ରୀ ନିଜେ କୁହନ୍ତୁ ଯେ ନାଇଁ, କାଶ୍ମୀରର କୌଣସି ସମସ୍ୟା ଉପରେ ଆମେରିକାର ଅଧିକାର ନାହିଁ, ଏଟା ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହବ। ଆମେ ଯେତେବେଳେ ଟେରରିଜିମ ବିରୁଦ୍ଧରେ ଲଢୁଛୁ।
ସାର୍, ଲାଷ୍ଟ ରିଆକ୍ସନ ସାର୍, ସଂକ୍ଷେପରେ ନେବି ସାର୍। ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଯେକୌଣସି ମହାଦେଶ ହଉ, ଯେକୌଣସି ଦେଶ ହେଉ ସାର୍, ସମସ୍ତେ ବାବଦରେ ଅନ୍ତତଃ କୌଣସି ତଥ୍ୟ ବାବଦରେ ଯଦି ଅନ୍ତତଃ ଜାଣିବାକୁ ଚେଷ୍ଟା କରିବେ, ତାହେଲେ ଭୁଲ ନୁହେଁ। କିନ୍ତୁ ଇଏ କ୍ରେଡିଟ୍ 100 ବର୍ଷର ବି ଇତିହାସ ନୁହଁ ଭାରତର, କେବଳ 78 ବର୍ଷ ବର୍ତ୍ତମାନ ସୁଦ୍ଧା 2025ରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ହେଲା, କିନ୍ତୁ ତାକୁ ଟ୍ରମ୍ପ ହଜାରେ ବର୍ଷର ବୋଲି ଆଖ୍ୟା ଦେଇ ବାରମ୍ବାର କହି ଚାଲିବା, ଇଏ କ୍ରେଡିଟ୍ ସାର୍ ବାସ୍ତବରେ ଗୋଟେ ବିବାଦ ଦୀର୍ଘ ବର୍ଷର, ଦୀର୍ଘ ଦଶନ୍ଧିର ମୁଁ ସମାଧାନ କଲି, ମୁଁ ହିଁ ସମାଧାନ କଲି, ମୁଁ ମଧ୍ୟସ୍ଥତା କଲି, କେବେ ସମାଧାନ, କେବେ ମଧ୍ୟସ୍ଥତା ପୁଣି?
ନାଇଁ, ସମାଧାନର ରୋଡ ମ୍ୟାପ୍ କଣ ଟ୍ରମ୍ପଙ୍କର କଣ ଅଛି? କହିଦେଲି, ବାଣିଜ୍ୟ କଥା କହିଦେଲି, ଦି ଜଣ ମିଶିଗଲେ, ବର୍ତ୍ତମାନ ଭଲରେ ଅଛନ୍ତି। ସେଇ କଥା କହିବାରେ ଏଇଟା ଗୋଟେ ମାନେ ଗୁରୁତର ସମସ୍ୟାକୁ ଅତି ହାଲକା ଭାବରେ ଆମେରିକାର ରାଷ୍ଟ୍ରପତି ଯେତେବେଳେ ଉପସ୍ଥାପିତ କରୁଛନ୍ତି, ଏଇଟା ସମଗ୍ର ବିଶ୍ୱର କୂଟନୀତିରେ ବା କୂଟନୀତିକ ଇତିହାସରେ ଏମିତି କୁହାଯାଏ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ବକ୍ତବ୍ୟ ରଖୁଛନ୍ତି, ଐତିହାସିକ ତଥ୍ୟ, ସମସ୍ୟାର ଜଟିଳତା, ସମସ୍ୟାର ବିଭିନ୍ନ ଦିଗକୁ ତାକୁ ବ୍ରିଫ କରାହେଇଥିବ, ସେ ବକ୍ତବ୍ୟ ଦେବା ଦରକାର। ଏମିତି ଏକ୍ସଟେମ୍ପର ଯାହା ପାରି ତା କହିଦେଲେ ଏଇ ସମସ୍ୟାର ସମାଧାନ ହବନି। ଏଇ ଯୋଉ ଦୀର୍ଘ ଦିନର ସମସ୍ୟା, ଯୋଉଟା ମୂଳ ସମସ୍ୟା କାଶ୍ମୀର ପ୍ରସଙ୍ଗ ନେଇକି ପାକିସ୍ତାନ ତାକୁ ଆଭଏଡ କରୁଛି, ତାକୁ କାଉଣ୍ଟର କରିବା ପାଇଁ ସୀମାପାର ଆତଙ୍କବାଦ କରୁଛି। ସୀମାପାର ଆତଙ୍କବାଦର ଭୟଙ୍କର ଶିକାର ଭାରତ ହେଇଛି, ନିଜେ ଆମେରିକା 9/11 ଶିକାର ହେଇଛି। ତେଣୁ ଯୋଉ ସେ ନିଜେ କହିଥିଲେ ଯେ ହାର୍ଡକୋର ଟେରରିଷ୍ଟ ଅଛନ୍ତି, ସେ ସମ୍ପର୍କରେ ପାକିସ୍ତାନକୁ ପଦେ କହୁନାହାନ୍ତି, ପାକିସ୍ତାନ ସନ୍ତ୍ରାସବାଦ ବନ୍ଦ କରୁ ସେ କଥା କହୁନାହାନ୍ତି। ତେଣୁ ଏଠି ତାଙ୍କର ରଣକୌଶଳ ହେଲା ଯେ ବର୍ତ୍ତମାନ ଯେହେତୁ ଟ୍ରମ୍ପ ପ୍ରଶାସନକୁ ବା ଟ୍ରମ୍ପକୁ ପୃଥିବୀରେ ଆଉ କେହି ଗୁରୁତର ଭାବେ ନେଉନାହାନ୍ତି, ତାଙ୍କର ଯୋଉ ପ୍ରାଧାନ୍ୟ କମିଗଲାଣି, ସେ ରୁଷ ୟୁକ୍ରେନ କଥା ହଉ କି ଇସ୍ରାଏଲ ହମାସ କଥା ହଉ, ତେଣୁ ଦକ୍ଷିଣ ଏସିଆଟାକୁ ସେ ଗୋଟେ ପାଇଛନ୍ତି କ୍ଷେତ୍ର ଯୋଉଥିରେ କାଶ୍ମୀର ନାଁରେ ସେ ପ୍ରବେଶ କରିବେ ଏବଂ ପ୍ରଭାବ ଆହୁରି ଅଧିକ ବିସ୍ତାର କରିବେ। ଭାରତ ଏହାକୁ ଦୃଢ ପ୍ରତିବାଦ କରିବା ଉଚିତ, ଦୃଢ ପ୍ରତିରୋଧ କରିବା ଉଚିତ। ବାଣିଜ୍ୟିକ କାରବାର ଯେତିକି ଇମ୍ପୋର୍ଟାଣ୍ଟ, କାଶ୍ମୀର ସମସ୍ୟା ଆମ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତର ଯୋଉ ନୀତି ଯେ ଆମେ ତୃତୀୟ ପକ୍ଷକୁ କୌଣସି ପରିସ୍ଥିତି ଏଲାଉ କରିବୁନୁ, ଯାହା 1972 ସିମଳା ରାଜିନାମାରେ ପ୍ରତିଫଳିତ ହେଇଛି, ତାକୁ ଆଉ ଥରେ ପୁନଃ ଉପସ୍ଥାପିତ ଷ୍ଟ୍ରଙ୍ଗଲି।
ନିହାତି ସାର୍, ବର୍ତ୍ତମାନ ଏ ଟ୍ରମ୍ପଙ୍କ ଆଭିମୁଖ୍ୟ ଅନେକ ମାତ୍ରାରେ କାରଣ ହେଉଛି ଯେ ଇତିହାସକୁ ବୋଧହୁଏ ବୁଝିନାହାନ୍ତି ଟ୍ରମ୍ପ କି କେହି ବୁଝେଇବାକୁ ନାହାନ୍ତି, କିନ୍ତୁ ଟ୍ରମ୍ପ ବୋଧହୁଏ ବୁଝି ନେଇଛନ୍ତି ଯେ କେବେ ସାହାଯ୍ୟ କଲେ, କେବେ ସମାଧାନ କଲେ, ଅନ୍ତତଃ ହଜାରେ ବର୍ଷର ଇତିହାସକୁ ସମାଧାନ ଆଡ଼କୁ ନେଉଛନ୍ତି ଭାରତ ପାକିସ୍ତାନ ମଧ୍ୟରେ ଥିବା ବିବାଦକୁ। ଇଏ ଭ୍ରମାତ୍ମକ ଖବର ବୋଧହୁଏ ଟ୍ରମ୍ପଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ।